ତାଙ୍କର ବିଚିତ୍ର ବିଧାନକୁ ବଦଳାଇ ଦେବାର କ୍ଷମତା
ପ୍ରଭୁ,
କାହାର ନାହିଁ ଏ ବିଶ୍ୱ ଚରାଚରେ।
ପ୍ରଭୁ,
ପରକୁ ଦୁଃଖ ଦେଇ,
ପ୍ରଭୁ,
ପରକୁ ଦୁଃଖ ଦେଇ କେହି ସୁଖୀ ହୋଇ ରହିନାହିଁ ଚିରଦିନ ପାଇଁ।
ପ୍ରଭୁ।
ସଖା, ସେହିପରି ମୋତେ ଦୁଃଖ ଦେଇ ରାବଣ କେବେ ହେବ ନାହିଁ ସୁଖୀ। ହଁ ସଖା, କେବେ ହେବ ନାହିଁ ସୁଖୀ।
ପ୍ରଭୁ, ପ୍ରଭୁ।
ଅଗ୍ରଜ, ସଖା ବିଭୀଷଣ, ଆଉ ଆମ ଦୁଇ ଭାଇଙ୍କୁ ଦୁଃଖ ସାଗରକୁ ଠେଲି ଦେଇ ନିଶ୍ଚିନ୍ତରେ ନିଦ୍ରା ଯାଇଛି ପାପିଷ୍ଠ ରାବଣ।
ଲକ୍ଷ୍ମଣ,
ତା ଆଖିରୁ ନିଦ୍ରା ହଜାଇବାକୁ ପଡ଼ିବ ଅଗ୍ରଜ।
ଲକ୍ଷ୍ମଣ,
ପ୍ରତ୍ୟେକ ମୁହୂର୍ତ୍ତ ତା ଅଙ୍ଗକୁ ସଢ଼େଇବାକୁ ପଡ଼ିବ। ହଁ ଅଗ୍ରଜ, ତା ଅଙ୍ଗକୁ ସଢ଼େଇବାକୁ ପଡ଼ିବ।
ଠାକୁରେ, ଯେଉଁଦିନ ମାରୁତି ଲଙ୍କାର ପାଚେରୀକୁ ଅତିକ୍ରମ କରି ମାତା ସୀତାଙ୍କ ସନ୍ଧାନ ଆଣିଥିଲା ଆମର ନିକଟକୁ, ମଧୁବନେ ଅକ୍ଷୟକୁ ମାରି ଲଙ୍କାକୁ କରିଥିଲା ଛାରଖାର।
ସଖା,
ସେହିଦିନଠାରୁ ଚିନ୍ତା ଦଗ୍ଧରେ ରାବଣ ଜଳୁଛି। ସେହିଦିନଠାରୁ ଚିନ୍ତା ଦଗ୍ଧରେ ରାବଣ ଜଳୁଛି। ସୁଖ ନିଦ୍ରା ବା ପାଇବ କାହୁଁ ଠାକୁରେ, ସୁଖ ନିଦ୍ରା ବା ପାଇବ କାହୁଁ?
ସଖା, ସଖା।
ଜୟ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ ହଉ।
ସେଇ
ମାରୁତି, କେଉଁ ଭୟଙ୍କର ଆଭାସ ପାଇ ଆସିଛ ମୋ ପାଶେ?
ପ୍ରଭୁ,
କୁହ ମାରୁତି, କେଉଁ ଭୟଙ୍କର ଆଭାସ ପାଇ ଆସିଛ ମୋ ପାଶେ?
ପ୍ରଭୁ, ଦେଖୁଛନ୍ତି ପ୍ରଭୁ, କି ଭୟଙ୍କର ଦୃଶ୍ୟ। ପାପିଷ୍ଠ ରାବଣ ଯୁଦ୍ଧରେ ପରାସ୍ତ ହୋଇଣ ବୋଧେ ହୁଏ କେଉଁ ମହାନ ଶକ୍ତିଶାଳୀ, ମହାନ ଶକ୍ତିଶାଳୀ ଯୁଦ୍ଧରୁ ଫେରାଇ, ନିଦ୍ରାରୁ ଫେରାଇ ଦେଇଛି ଉଠାଇ।
ମାରୁତି,
ହଁ ହଁ, ଦେଇଛି ଉଠାଇ।
ମାରୁତି,
ହଁ ପ୍ରଭୁ, ଶୁଣିଛି ମୁଁ କର୍ଣ୍ଣେ ଜୟଧ୍ୱନି ପଡ଼ିଅଛି କୁମ୍ଭକର୍ଣ୍ଣ ନାମେ।
ଅଙ୍ଗଦ,
ଶୀଘ୍ର ଆଦେଶ ଦିଅନ୍ତୁ ପ୍ରଭୁ, ସର୍ବେ ଯୁଦ୍ଧ ପାଇଁ ହୋଇବୁ ପ୍ରସ୍ତୁତ ପ୍ରଭୁ, ସର୍ବେ ଯୁଦ୍ଧ ପାଇଁ ହୋଇବୁ ପ୍ରସ୍ତୁତ।
ଅଙ୍ଗଦ, କୁହ ସଖା ବିଭୀଷଣ, କିଏ କୁମ୍ଭକର୍ଣ୍ଣ ଅଟେ?
ପ୍ରଭୁ,
କାହାର ନନ୍ଦନ କୁହ ସଖା ବିଭୀଷଣ। ବପୁତା ବିଶାଳ କାୟ ଦିଅ ତାର ପରିଚୟ। କେତେ ଶକ୍ତି ବହି ଅଛି, କେତେ ଶକ୍ତି ବହି ଅଛି ତାହାର ଅଙ୍ଗିନ କୁହ ସଖା ବିଭୀଷଣ। ରାବଣ ପରାସ୍ତ ହୋଇ ଆଣିଛି ତାକୁ ଉଠାଇ। ସତେ କି ତାର ସଙ୍ଗତି, ସତେ କି ତାର ସଙ୍ଗତି ନୋହିବା ସକ୍ଷମ କୁହ ସଖା ବିଭୀଷଣ।
ପ୍ରଭୁ, ଭାବୁଥିଲି ମନେ ନିଜର ଦୋଷ ପାଇଁ ଭାଇ ଏପରି କାର୍ଯ୍ୟ କରିପାରିବେ। ପ୍ରଭୁ, ପ୍ରଭୁ,
କଣ ପାଇଁ ବିଷଣ୍ଣତା ତୁମର ଶ୍ରୀମୁଖ? କୁହ ସଖା, କଣ ପାଇଁ ବିଷଣ୍ଣତା ତୁମର ଶ୍ରୀମୁଖ?
ସେ କିଛି ନୁହେଁ ଠାକୁରେ, ଭାବୁଥିଲି ନିଜର ଦୋଷ ପାଇଁ ଭୁଲିଗଲେଣି ଭାଇ ପ୍ରତି ଥିବା ମମତାର ବନ୍ଧନ।
ସଖା,
ହଁ ପ୍ରଭୁ, ଭୁଲିଗଲେଣି ଭାଇ ପ୍ରତି ଥିବା ମମତାର ବନ୍ଧନ।
ନଷ୍ଟ ହୋଇଛି, ତାହାର ଗତି କ'ଣ ହୋଇଥାଏ ବିଭୀଷଣ? ହଁ, ତାହାର ଗତି କ'ଣ ହୋଇଥାଏ ବିଭୀଷଣ?
ତେବେ ଶୁଣନ୍ତୁ ସର୍ବେ। ପ୍ରଭୁ ଶୁଣି ମାହେ ଯାହା ପଚାରିଲ ତୁମେ, ପ୍ରଭୁ ଶୁଣି ମାହେ ଯାହା ପଚାରିଲ ତୁମେ, ମୋହର ମଧ୍ୟମ ଭ୍ରାତ କୁମ୍ଭକର୍ଣ୍ଣ, ମୋହର ମଧ୍ୟମ ଭ୍ରାତ କୁମ୍ଭକର୍ଣ୍ଣ ଅସୀମିତ ବଳାକ୍ରାନ୍ତି। କଳାନ୍ତକ ଯମ ଯୁଦ୍ଧରେ ହାରିଣ ପୁର ଛାଡ଼ିଥିଲା ଭୀତି। ଐରାବତ ଦାନ୍ତ ଉପାଡ଼ି ପିଟିଲା, ଐରାବତ ଦାନ୍ତ ଉପାଡ଼ି ପିଟିଲା, ପଡ଼ିଲେ ଇନ୍ଦ୍ର ଛାତି। ତପସ୍ୟା କରିଲା ବ୍ରହ୍ମାଙ୍କୁ ତୋଷିଲା, ବର ମାଗିଲା ବିଭ୍ରାନ୍ତି। ଖାଇବି ଶୋଇବି ମାଗିଲା କି ଭାବି, ଖାଇବି ଶୋଇବି ମାଗିଲା କି ଭାବି, କହିଲେ ବ୍ରହ୍ମା ବିଶେଷୀ। 6 ମାସ ଥରେ ନିଦ୍ରାରୁ ଉଠିବ, 6 ମାସ ଥରେ ନିଦ୍ରାରୁ ଉଠିବ ନରସିଂହ ବାସୀ ଗୀତି।
ସଖା ବିଭୀଷଣ, ତାର କି ମୂର୍ତ୍ତି ଭେଦ ନ କହିଲେ ବ୍ରହ୍ମା? ସେ କଣ ଅଜୟ ଅମର ଏ ମର୍ତ୍ତ୍ୟ ଭୂମିରେ? କୁହ ସଖା, ସେ କଣ ଅଜୟ ଅମର ଏ ମର୍ତ୍ତ୍ୟ ଭୂମିରେ?
ଅଟେ ସେଇ ମୃତ୍ୟୁର ଅତୀତ।
ସଖା,
ଅସମୟ ଉଠିଲେ ନିଦ୍ରାରୁ ମୃତ୍ୟୁ ତାର ହେବ ଅନିବାର୍ଯ୍ୟ। ହଁ ପ୍ରଭୁ, ମୃତ୍ୟୁ ତାର ହେବ ଅନିବାର୍ଯ୍ୟ।